ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏଲଗ୍ରୋ ଓଡ଼ିଆ ଷ୍ଟଡି ଚ୍ୟାନେଲକୁ। ତ ସବୁଦିନ ପରେ ଆଜି ମଧ୍ୟ ଆପଣମାନଙ୍କୁ କିଛି କୋଶ୍ଚିନ୍ ନେଇକି ଆସିଛି, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ହୋଇପାରିବ ରେଗୁଲାର ହାଇସ୍କୁଲ ଟିଚର ପାଇଁ। ତ ଆଜିର ଭିଡ଼ିଓଟି ହେଉଛି ମେନ୍ସ ହକି ୱାର୍ଲଡ଼ କପ୍ 2023। ତ ରିସେଣ୍ଟଲି ସରିଛି, ଆପଣମାନେ ଜାଣିଥିବେ, ଜାନୁଆରୀରେ ହେଇଥିଲା ମେନ୍ସ ହକି ୱାର୍ଲଡ଼ କପ୍ 2023। ଆଉ ଏଇଟା ହେଉଛି ସ୍ପୋର୍ଟସ୍ କରେଣ୍ଟ ଆଫେୟାର ଆଉ ଫିଜିକାଲ ଏଜୁକେସନରେ ଅଫିସିଏଟିଂ ଆଣ୍ଡ କୋଚିଂରେ ଆସିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ନୂଆ ଦେଖୁଛନ୍ତି, ତାହେଲେ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନେବେ, ଯାହାଦ୍ୱାରା କି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି, which edition of the men hockey World Cup was played recently? ପୁରୁଷ ହକି ବିଶ୍ୱକପ୍ କେଉଁ ସଂସ୍କରଣ ନିକଟରେ ଖେଳାଯାଇଥିଲା? ତ କେତେ ନମ୍ବର ଏଇଟା ଏଡ଼ିସନ୍ ଯେଉଁ ଆମର 2023ରେ ହେଇଛି ଏଇଟା ମେନ୍ସ ହକି ୱାର୍ଲଡ଼ କପ୍? ତ ଏଡ଼ିସନ୍ଟା କେତେ? ଏଡ଼ିସନ୍ଟା ହେଉଛି 15। ତ option B is right answer, 15। ଆଉ 14ଟା ହେଉଛି 2018। 2018ରେ ଯେଉଁ ଖେଳ ହୋଇଥିଲା, ସେଇଟା 14 ଏଡ଼ିସନ୍ ଥିଲା। ଆଉ ଏବେ ଯେଉଁ ରିସେଣ୍ଟଲି ସରିଛି, ଏଇଟା ହେଉଛି 2023ରେ, ଏଇଟା 15 ଏଡ଼ିସନ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 2 ନମ୍ବର କ୍ୱେଶ୍ଚିନ୍ ଅଛି, which country the Hockey World Cup was organize? ତ ଏଠିରେ କହିଛି ଆପଣମାନଙ୍କୁ, କେଉଁ ଦେଶରେ ହକି ବିଶ୍ୱକପ୍ ଆୟୋଜିତ ହୋଇଥିଲା? ତ କେଉଁ ଦେଶରେ ହକି ୱାର୍ଲଡ଼ କପ୍ଟା ଅର୍ଗାନାଇଜ୍ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ଇଣ୍ଡିଆ। ଇଣ୍ଡିଆରେ କରାଯାଇଥିଲା ଅର୍ଗାନାଇଜ୍ ହକି ୱାର୍ଲଡ଼ କପ୍। ଇଣ୍ଡିଆର କେଉଁ ଜାଗାରେ? ତ ଏଇଟା ହେଉଛି ଓଡ଼ିଶା। ଓଡ଼ିଶାରେ ହେଇଥିଲା ଅର୍ଗାନାଇଜଟା। ଓଡ଼ିଶାର ଦୁଇଟି ଜାଗାରେ ହେଇଥିଲା, ଦୁଇଟି ସିଟିରେ ହେଇଥିଲା। ସେଇଟା ହେଉଛି, ଗୋଟିଏ ହେଉଛି ଭୁବନେଶ୍ୱର, BBSR ଭୁବନେଶ୍ୱରର କଳିଙ୍ଗ ଷ୍ଟାଡ଼ିୟମରେ, ଆଉ ଗୋଟେ ହେଲା ଆପଣମାନଙ୍କର ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡ଼ିୟମ। ତ ଏଇ ଦୁଇଟି ଜାଗାରେ ହେଇଥିଲା ଅର୍ଗାନାଇଜ, ଯେଉଁ ଆମର ଖେଳ ହେଇଥିଲା hockey men hockey World Cup। ଆଉ ଏଇଟା କେବେଠୁ କେବେ ପର୍ଯ୍ୟନ୍ତ ଚାଲିଥିଲା? ଜାନୁଆରୀ 13 ଟୁ 29 ଜାନୁଆରୀ ପର୍ଯ୍ୟନ୍ତ ଚାଲିଥିଲା। ତ ଏଇଟା ଆପଣମାନେ ମନେ ରଖନ୍ତୁ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 3 ନମ୍ବର କ୍ୱେଶ୍ଚିନ୍ ଅଛି, how many team participate in the Hockey World Cup 2023, 2023? ତ ପୁରୁଷ ହକି ବିଶ୍ୱକପ୍ 2023ରେ କେତେ ଟିମ୍ ଅଂଶଗ୍ରହଣ କରିଥିଲେ? ତ 2000 ଯେଉଁ ଅଛି, 2023ରେ ଏବେ ଯେଉଁ ରିସେଣ୍ଟଲି ସରିଛି ମେନ୍ ହକି ୱାର୍ଲଡ଼ କପ୍ରେ କେତୋଟି ଟିମ୍ ପାର୍ଟିସିପେଟ୍ କରିଥିଲେ? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ହେବ, 16ଟି ଟିମ୍। 16ଟି ଟିମ୍ ପାର୍ଟିସିପେଟ୍ କରିଥିଲେ 2023 ମେନ୍ ହକି ୱାର୍ଲଡ଼ କପ୍ରେ। ଆଉ ଏଇଟା ଚାରୋଟି ଗ୍ରୁପ୍ରେ ଡିଭାଇଡ଼ କରାଯାଇଥିଲା 16ଟି ଟିମ୍କୁ। ତ option B is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 4 ନମ୍ବର କ୍ୱେଶ୍ଚିନ୍ ଅଛି, who won the men Hockey World Cup 2023 title? ପୁରୁଷ ହକି ବିଶ୍ୱକପ୍ 2023 ଟାଇଟେଲ୍ କିଏ ଜିତିଛି? ତ ରାଇଟ୍ ଆନ୍ସର୍ କୋଉଟା ହେବ? 2023ର ଟାଇଟେଲ୍ଟା କିଏ ଜିତିଛି ମେନ୍ସ ହକି ୱାର୍ଲଡ଼ କପ୍ର? ଜର୍ମାନୀ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଜର୍ମାନୀ ୱିନ୍ କରିଛି। କେତୋଟି ଟାଇଟେଲ୍ ଜିତିଛି? ତ ଏଇଟାକୁ ମିଶିକି ଟୋଟାଲ୍ ତିନୋଟି ଟାଇଟେଲ୍ ହେଇଛି ଜର୍ମାନୀର। ଆଉ ରନର୍ସ ଅପ୍ କେଉଁଟା ଥିଲା? ରନର୍ସ ଅପ୍ ଥିଲା ବେଲଜିୟମ, ବେଲଜିୟମ ରନର୍ସ ଅପ୍। ତ ଏଇଟା ମନେ ରଖନ୍ତୁ। ଆଉ ଥାର୍ଡ଼ ପାର୍ଟିସିପେଣ୍ଟ ହେଉଛି ଇଣ୍ଡୋନେସିଆ। ତ ଫାଇନାଲ୍ ମ୍ୟାଚ୍ଟା କେଉଁଠି ଖେଳା ହେଇଥିଲା? ଓଡ଼ିଶାର କଳିଙ୍ଗ ଷ୍ଟାଡ଼ିୟମ୍, ଯେଉଁଟାକି ଭୁବନେଶ୍ୱରରେ ଅଛି, କଳିଙ୍ଗ ଷ୍ଟାଡ଼ିୟମରେ ଫାଇନାଲ୍ ମ୍ୟାଚ୍ଟା ଖେଳା ହେଇଥିଲା। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 5 ନମ୍ବର କ୍ୱେଶ୍ଚିନ୍ ଅଛି, what is the mascot of the men Hockey World Cup 2023? ପୁରୁଷ ହକି ବିଶ୍ୱକପ୍ 2023ର ମାସ୍କଟ୍ କ'ଣ ଥିଲା? ତ ମାସ୍କଟ୍ ଏଇଟା ଆପଣମାନେ ଜାଣିଥିବେ, ମେନ୍ସ ହକି ୱାର୍ଲଡ଼ କପ୍ 2023ର ମାସ୍କଟ୍ କ'ଣ ଥିଲା? ଓଡ଼ିଶାର ନବୀନ ପଟ୍ଟନାୟକ ଯେତେ ବି ମୋ ବସ୍ ଥିଲା, ସେଠିରେ ବ୍ୟାନର ମରାଯାଇଥିଲା, ସବୁ ଜାଗାରେ ବ୍ୟାନର କରାଯାଇଥିଲା, ଯେଉଁଟାକି ଆମର ମେନ୍ ହକି ୱାର୍ଲଡ଼ କପ୍ 2023ର ମାସ୍କଟ୍କୁ। ତ ରାଇଟ୍ ଆନ୍ସର୍ ହେବ ଓଲି। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍, ଓଲି। ତ ଆପଣମାନେ ଦେଖିଥିବେ ବସ୍ରେ ଯେଉଁ ବ୍ୟାନର ଗୁଡ଼ାକ ଦିଆହେଇଥିଲା ଓଲିର, ଯେଉଁଟାକି କାର୍ଟୁନ୍ ଟାଇପ୍ର ଥିଲା, ସେଇଟା ହେଉଛି ଓଲି କୁହାଯାଇଥାଏ ତାକୁ। ତ ସେଇଟା ହେଉଛି ମାସ୍କଟ୍ ହକି ୱାର୍ଲଡ଼ କପ୍ 2023ର। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 6 ନମ୍ବର କ୍ୱେଶ୍ଚିନ୍ ଅଛି, who was awarded the best player of tournament in the men Hockey World Cup 2023? ତ ଏଠିରେ କହିଛି, ପୁରୁଷ ହକି ବିଶ୍ୱକପ୍ 2023ରେ ଟୁର୍ଣ୍ଣାମେଣ୍ଟରେ ଶ୍ରେଷ୍ଠ ଖେଳାଳିକୁ କିଏ ପୁରସ୍କୃତ କରାଯାଇଥିଲା? ତ ଏଇଟା ହେଉଛି କିଏ ବେଷ୍ଟ ପ୍ଲେୟର କାହାକୁ କରାଯାଇଥିଲା, ଯେଉଁଟାକି ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନିକାଲ୍ସ ୱେଲେନ୍ସ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ୟାଙ୍କୁ ଦିଆଯାଇଥିଲା ବେଷ୍ଟ ପ୍ଲେୟର ବୋଲିକି ଦିଆଯାଇଥିଲା ଆୱାର୍ଡ଼। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 7 ନମ୍ବର କ୍ୱେଶ୍ଚିନ୍ ଅଛି, who was the Indian captain in men Hockey World Cup 2023? ପୁରୁଷ ହକି ବିଶ୍ୱକପ୍ 2023ରେ ଭାରତୀୟ ଅଧିନାୟକ କିଏ ଥିଲେ? ତ ଇଣ୍ଡିଆର କ୍ୟାପ୍ଟେନ୍ କିଏ ଥିଲେ ମେନ୍ ହକି ୱାର୍ଲଡ କପ୍ରେ? ହକି ଟିମ୍ର କ୍ୟାପ୍ଟେନ୍ କିଏ ଥିଲେ ଇଣ୍ଡିଆର? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ମନପ୍ରୀତ ସିଂ ଥିଲେ। ତ ମନପ୍ରୀତ ସିଂ ଥିଲେ ଆମର ଇଣ୍ଡିଆର ହକି ଟିମ୍ର କପ୍ତାନ। ତ option A is correct answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି, where will men's Hockey World Cup be held in 2026? 2026ରେ ପୁରୁଷ ହକି ବିଶ୍ୱକପ୍ କେଉଁଠି ଅନୁଷ୍ଠିତ ହେବ? ତ ରାଇଟ୍ ଆନ୍ସର୍ ହେବ କେଉଁଟା? ତ 2026ରେ କେଉଁଠି ଏଇଟା ଆମର ମେନ୍ ହକି ୱାର୍ଲଡ କପ୍ଟା ହେବ? Netherland, Belgium, Germany, both A and B. ତ ରାଇଟ୍ ଆନ୍ସର୍ ହେବ option number D, both A and B, Netherland ଆଉ ବେଲଜିୟମ୍। ତ ଏ ଦୁଇଟି ଜାଗାରେ ହେବ ମେନ୍ ହକି ୱାର୍ଲଡ କପ୍ 2026ରେ। ତ option D is correct answer, 2026ରେ ହେବ। 9 ନମ୍ବର କ୍ୱେଶ୍ଚିନ୍ ଅଛି, who won the men Hockey World Cup title in 2018? 2018ରେ ପୁରୁଷ ହକି ବିଶ୍ୱକପ୍ ଟାଇଟଲ୍ କିଏ ଜିତିଛି? ତ 2018ରେ ହକି ୱାର୍ଲଡ କପ୍ କିଏ ଜିତିଛି, ମେନ୍ସ ହକି ୱାର୍ଲଡ କପ୍? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ବେଲଜିୟମ୍। ବେଲଜିୟମ୍ ୱିନ୍ କରିଛି 2018ରେ ମେନ୍ସ ହକି ୱାର୍ଲଡ କପ୍ରେ। ତ ଅର୍ଗାନାଇଜ୍ କେଉଁଠି ହେଇଥିଲା ଏଇଟା? 2018ରେ ଅର୍ଗାନାଇଜଟା ହେଇଥିଲା ଓଡ଼ିଶାରେ ହେଇଥିଲା, ଓଡ଼ିଶାର ଭୁବନେଶ୍ୱରରେ ହେଇଥିଲା। ଆଉ ଏଡ଼ିସନ୍ କେତେ ଥିଲା? ଏଡ଼ିସନ୍ଟା ଥିଲା 14, ଏଡ଼ିସନ୍ଟା ଥିଲା 14। ଆଉ 2018ରେ ଅର୍ଗାନାଇଜ୍ ହେଇଥିଲା ଭୁବନେଶ୍ୱରରେ, ଓଡ଼ିଶାର। ତ ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ନମ୍ବର ବି, ବେଲଜିୟମ୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ତ 10 ନମ୍ବର କ୍ୱେଶ୍ଚିନ୍ ଅଛି, which team award for the scoring in the most goal in FIH Men's Hockey World Cup 2023? ତ ଏଠିରେ କହିଛି କି FIH ପୁରୁଷ ମହିଳା ବିଶ୍ୱକପ୍ 2023ରେ ସର୍ବାଧିକ ଗୋଲ୍ ସ୍କୋର ପାଇଁ କେଉଁ ଦଳ ପୁରସ୍କାର ଦିଆଯାଇଥିଲା? ତ ସବୁଠାରୁ ହାଇଏଷ୍ଟ ଗୋଲ୍ ସ୍କୋର କେଉଁ ଦେଶ କରିଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ସବୁଠାରୁ ହାଇଏଷ୍ଟ ଗୋଲ୍ ସ୍କୋର ଥିଲା। ତ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 11 ନମ୍ବର କ୍ୱେଶ୍ଚିନ୍ ଅଛି, which country team hold the record for the highest team record by any team in the history of the Hockey World Cup? ତ ଏଇଟା 2023 ହେଇଯିବ। ତ ଏଠିରେ ଆପଣଙ୍କୁ କହିଛି, କେଉଁ ଦେଶ ଦଳ ହକି ବିଶ୍ୱକପ୍ ଇତିହାସ କୌଣସି ଦଳ ଦ୍ୱାରା ସର୍ବାଧିକ ଦଳ ରେକର୍ଡ ପାଇଁ ରେକର୍ଡ କରିଛନ୍ତି? ତ ସବୁଠାରୁ ହାଇଏଷ୍ଟ ସ୍କୋର ମାରିକି କେଉଁ ଦଳଟା ରେକର୍ଡ କରିଛି? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ନେଦରଲ୍ୟାଣ୍ଡ। ନେଦରଲ୍ୟାଣ୍ଡ ସବୁଠାରୁ ହାଇଏଷ୍ଟ ସ୍କୋର କରିଛି ଆଉ ହିଷ୍ଟ୍ରିରେ ରେକର୍ଡ ମଧ୍ୟ କରିଛି। ହକି ୱାର୍ଲଡ କପ୍ ହିଷ୍ଟ୍ରିରେ ରେକର୍ଡ ମଧ୍ୟ କରିଛି ନେଦରଲ୍ୟାଣ୍ଡ। ତ ଟୋଟାଲ କେତେ ସ୍କୋର କରିଥିଲା? 14 ସ୍କୋର କରିଥିଲା। କାହାକୁ ମାରିଥିଲା ଏଇଟା? ଚିଲିକୁ ମାରିଥିଲା। ଚିଲି 14-0, 14-0ରେ ୱିନ୍ ହେଇଥିଲା ନେଦରଲ୍ୟାଣ୍ଡ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 12 ନମ୍ବର କ୍ୱେଶ୍ଚିନ୍ ଅଛି, in which country Hockey World Cup organize one time? କେଉଁ ଦେଶରେ ହକି ବିଶ୍ୱକପ୍ ଥରେ ଆୟୋଜିତ ହୋଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ସ୍ପେନ୍। ସ୍ପେନ୍ରେ ଥରେ ଖାଲି ଅର୍ଗାନାଇଜ୍ କରାଯାଇଥିଲା men's hockey world cup. ତ ଆପଣମାନେ ଏଇଟା ମନେ ରଖନ୍ତୁ, କେଉଁ ଦେଶରେ ଗୋଟିଏ ଥର ଖାଲି ଅର୍ଗାନାଇଜ୍ କରାଯାଇଥିଲା ସ୍ପେନ୍ରେ। ଆଉ ଏଇଟା କେବେ କରାଯାଇଥିଲା? 1971ରେ। 1971ରେ ଥରେ ମାତ୍ର ହକି ୱାର୍ଲଡ କପ୍ ହେଇଛି ସ୍ପେନ୍ରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 13 ନମ୍ବର କ୍ୱେଶ୍ଚିନ୍ ଅଛି, which country has won maximum title in Hockey World Cup? କେଉଁ ଦେଶ ହକି ବିଶ୍ୱକପ୍ ସର୍ବାଧିକ ଟାଇଟଲ୍ ଜିତିଛି? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି, ପାକିସ୍ତାନ। ପାକିସ୍ତାନ ୱିନ୍ କରିଛି maximum won title in Hockey World Cup. ତ ମ୍ୟାକ୍ସିମମ୍ ଟାଇମ୍ ୱନ୍ କରିଛି। ତ ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପାକିସ୍ତାନ। କେତେ ଥର ଜିତିଛି? ଫୋର୍ ଟାଇମ୍, ଚାରିଥର। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 14 ନମ୍ବର କ୍ୱେଶ୍ଚିନ୍ ଅଛି, the match start in a hockey game.
ହକି ଗେମ୍ ଯେଉଁ ଅଛି ଆମର, କେମିତି ହକି ଖେଳ ଆରମ୍ଭ ହୁଏ, କେଉଁ ସାଇଡ଼ରୁ ହକି ଖେଳଟା ଷ୍ଟାର୍ଟ ହେଇଥାଏ କେମିତି? ଯେମିତି ଆପଣମାନେ ଦେଖନ୍ତୁ, ଫ୍ରି ହିଟ୍ କରିକି ଷ୍ଟାର୍ଟ ହେଇଥାଏ କି free flick, from the center pass, back pass? ତ ରାଇଟ୍ ଆନ୍ସର୍ କେଉଁଟା ହେବ? ଫ୍ରମ୍ the centre pass. ତ ସେଣ୍ଟର ପାସ୍ କରିକି ଷ୍ଟାର୍ଟ କରାଯାଇଥାଏ ହକି ଗେମ୍ଟି। ଏଇଟା ପ୍ରଥମେ ବ୍ୟାକ୍ ପାସ୍ କରିକି ଷ୍ଟାର୍ଟ କରୁଥିଲେ। ହକି ଗେମ୍କୁ ପ୍ରଥମେ ବ୍ୟାକ୍ ପାସ୍ ଦେଇକି ଷ୍ଟାର୍ଟ କରୁଥିଲେ, କିନ୍ତୁ ଏବେ ସେଣ୍ଟର ପାସ୍ ଦେଇକି ଷ୍ଟାର୍ଟ କରାହେଉଛି ହକି ଗେମ୍କୁ। ତ option C is right answer. Then ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 15 ନମ୍ବର କ୍ୱେଶ୍ଚିନ୍ ଅଛି, penalty stroke is related to which sports? ତ ଆପଣମାନେ ଜାଣିଥିବେ, ଏଇଟା ତ ହକିର କ୍ୱେଶ୍ଚିନ୍ ଗୁଡ଼ାକ ଅଛି ଆଉ ହକି ଭିଡ଼ିଓ ହିଁ। ତ ଏଠିରେ କହୁଛି, ପେନାଲ୍ଟି ଷ୍ଟ୍ରୋକ୍ଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ଅବଭିୟସଲି ଏଇଟା ହକି ହିଁ ହେବ, କାହିଁକିନା ହକି ରିଲେଟେଡ୍ କ୍ୱେଶ୍ଚିନ୍ ସବୁ। ତ ପେନାଲ୍ଟି ଷ୍ଟ୍ରୋକ୍ଟା କେଉଁ ଗେମ୍ ସହିତ ରିଲେଟେଡ୍ ଅଛି? ହକି। ତ ଏଇଟା ଅଧିକ ପିଲା ମାରନ୍ତି ଫୁଟବଲ, ଫୁଟବଲ ସହିତ ରିଲେଟେଡ୍ କହନ୍ତି ହକି ଷ୍ଟ୍ରୋକ୍ଟା, କିନ୍ତୁ ଏଇଟା ରଙ୍ଗ। ହକି ସହିତ ରିଲେଟେଡ୍ ଅଛି ପେନାଲ୍ଟି ଷ୍ଟ୍ରୋକ୍, ଆଉ ପେନାଲ୍ଟି ସୁଟ୍ କହିଲେ ଏଇଟା ଫୁଟବଲ ହେବ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 16 ନମ୍ବର କ୍ୱେଶ୍ଚିନ୍ ଅଛି, the Azlan Shah Cup competition is related to? Azlan Shah cup ପ୍ରତିଯୋଗିତା କେଉଁ ଖେଳ ସହିତ ଜଡ଼ିତ ଅଛି? ଆଜଲାନ ଶାହ କପ୍ କେଉଁ ଗେମ୍ ସହିତ ଜଡ଼ିତ ଅଛି? ତ ରାଇଟ୍ ଆନ୍ସର୍ ହେବ option number C, hockey. Hockey ସହିତ ରିଲେଟେଡ୍ ଅଛି। ଆଜଲାନ ଶାହ କପ୍ଟା ହକି ସହିତ ରିଲେଟେଡ୍ ଅଛି। ତ ଏଇ କୋଶ୍ଚିନ୍ରୁ ଆପଣମାନେ ଏଥିରୁ ଜାଣିଥିବେ କି ଆପଣଙ୍କୁ ଡାଇରେକ୍ଟ ଆନ୍ସର୍ଟା ମିଳିଯାଉଛି ହକି ବୋଲିକି, କାହିଁକି ନା ଏଇ ଯେଉଁ ଭିଡ଼ିଓଟା ଅଛି, ଏଇ ଯେଉଁ କୋଶ୍ଚିନ୍ ଗୁଡ଼ାକ ଅଛି, ସବୁ ହକି ରିଲେଟେଡ୍ ଅଛି। ତ ଅପସନ୍ ଡି ହେବ, ସରି, ଅପସନ୍ ସି ହେବ ରାଇଟ୍ ଆନ୍ସର୍, ହକି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। 17 ନମ୍ବର କ୍ୱେଶ୍ଚିନ୍ ଅଛି, when was hockey include in Olympics? ତ ଅଲମ୍ପିକ୍ସର ହକି କେବେ ଅନ୍ତର୍ଭୁକ୍ତ କରାଯାଇଥିଲା? ହକିକୁ କେବେ ଅନ୍ତର୍ଭୁକ୍ତ କରାଯାଇଥିଲା? ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, 1908 ଲଣ୍ଡନ। 1908 ଲଣ୍ଡନରେ ହକିକୁ ଇଣ୍ଟ୍ରୋଡ୍ୟୁସ୍ କରାହେଇଥିଲା ଅଲମ୍ପିକରେ। ତ ଇଣ୍ଡିଆ କେବେ ପାର୍ଟିସିପେଟ୍ କରିଥିଲା ହକି ଯେଉଁ ଗେମ୍ ଅଛି, ହକି ଗେମ୍ରେ ଇଣ୍ଡିଆ ପାର୍ଟିସିପେଟ୍ କେବେ କରିଥିଲା ଆଉ କେବେ ଇନକ୍ଲୁଡ଼ ହେଇଥିଲା? ଇଣ୍ଡିଆ 1928ରେ ପାର୍ଟିସିପେଟ୍ କରିଥିଲା ଅଲମ୍ପିକରେ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। 1908 ଲଣ୍ଡନରେ ହକିଟା ଇଣ୍ଟ୍ରୋଡ୍ୟୁସ୍ ହେଇଥିଲା ଅଲମ୍ପିକରେ ଆଉ ଇଣ୍ଡିଆ 1928ରେ ଇନକ୍ଲୁଡ଼ ହେଇଥିଲା ଅଲମ୍ପିକରେ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 18 ନମ୍ବର କ୍ୱେଶ୍ଚିନ୍ ଅଛି, Dhanraj Pillay is related to which sports? Dhanraj Pillai କେଉଁ ଖେଳ ସହିତ ଜଡ଼ିତ? ତ ଏଇଟା ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number A, hockey. Hockey ସହିତ ରିଲେଟେଡ୍ ଅଛି ଧନରାଜ ପିଲାଇ। ତ ଧନରାଜ ପିଲାଇ ଜଣେ ପ୍ଲେୟର, ହକି ପ୍ଲେୟର। ତ ସେ କେଉଁ ଗେମ୍ ସହିତ ରିଲେଟେଡ୍ ଅଛନ୍ତି? ହକି ଗେମ୍ ସହିତ ରିଲେଟେଡ୍ ଅଛନ୍ତି। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 19 ନମ୍ବର କ୍ୱେଶ୍ଚିନ୍ ଅଛି, what is the colour of side board or black board in a hockey goal post? ତ ଏଠିରେ କହିଛି ଆପଣମାନଙ୍କୁ, ହକି ଗୋଲ ପୋଷ୍ଟର ସାଇଡ୍ ବୋର୍ଡ଼ କିମ୍ବା ବ୍ଲାକ୍ ବୋର୍ଡ଼ର ରଙ୍ଗ କ'ଣ? ତ ଏମିତି ଥାଏ, ଏମିତି ଥାଏ ହକି ପୋଷ୍ଟ, ଆଉ ଗୋଟେ ଏମିତି ଥାଏ। ତ ୟାର କଲର୍ଟା କ'ଣ ହେଇଥାଏ, ସେଇଟା ପଚାରିଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ବ୍ଲାକ୍ ରହିଥାଏ। ଦେନ୍ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ଦେନ୍ 20 ନମ୍ବର କ୍ୱେଶ୍ଚିନ୍ ଅଛି, how many of the following is the weight of a hockey ball? ତ ଏଥିରେ ଆପଣଙ୍କୁ ଉଲ୍ଟା ଫୁଲ୍ଟା କରି ଏଥିରେ କ୍ୱେଶ୍ଚିନ୍ କରାଯାଇଛି। ତ ଏଇଟା କ୍ୱେଶ୍ଚିନ୍ଟି କହିଛି, ହକି ବଲ୍ର ୱେଟ୍ କେତେ ଥାଏ କହିଛି। ତ ରାଇଟ୍ ଆନ୍ସର୍ କେଉଁଟା ହେବ? ରାଇଟ୍ ଆନ୍ସର୍ ହେବ option number D, 156 to 163 grams. ତ ଏଇଟା ହେଉଛି ହକି ବଲ୍ର ୱେଟ୍। ବା ଆପଣମାନଙ୍କୁ ଏମିତି ମଧ୍ୟ ଦେଇପାରେ ଏକ୍ଜାମ୍ରେ, 156 ଟୁ 170 ମଧ୍ୟ ଦେଇପାରେ। ଯଦି ଏଇଟା ଦେଉଛି, ଏଇଟା ବି ଠିକ୍ ଆଉ ଏଇଟା ବି ଠିକ୍। ଏଇ ଭିତରେ ଏକା ରହିଥାଏ, 170ରୁ 163 ଭିତରେ ଏକା ରହିଥାଏ ତା'ର ଓଜନ। ହକି କେବେ ଷ୍ଟାର୍ଟ ହେଇଥିଲା? 1971ରେ ଷ୍ଟାର୍ଟ ହେଇଥିଲା। ଆଉ ଫାଷ୍ଟ ୱାର୍ଲଡ଼ କପ୍ କେବେ ହେଇଥିଲା? 1971ରେ ଫାଷ୍ଟ ୱାର୍ଲଡ଼ କପ୍ ହେଇଥିଲା ଆଣ୍ଡ ଫାଷ୍ଟ ହକି ଷ୍ଟାର୍ଟ ହେଇଥିଲା। ଆଉ ସେଠି ଫାଷ୍ଟ କେଉଁ ଜାଗାରେ ହେଇଥିଲା? ସ୍ପେନ୍ରେ ହେଇଥିଲା, ସ୍ପେନ୍ରେ ହେଇଥିଲା। ଦେନ୍ ଆପଣମାନଙ୍କର ୱିନର୍ କିଏ ଥିଲା? ୱିନର୍ ଥିଲା ପାକିସ୍ତାନ। ପାକିସ୍ତାନ ଫୋର୍ଥ ଟାଇଟଲ୍ ଜିତିଛି ଆଉ ରନର୍ସ ଅପ୍ ଥିଲା ସ୍ପେନ୍। ତ ଏ ଥିଲା କିଛି କୋଶ୍ଚିନ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତାହେଲେ କମେଣ୍ଟରେ ଫିଡ଼ବ୍ୟାକ୍ ଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିକି ରଖନ୍ତୁ, କାହିଁକିନା ଏମିତି ଫିଜିକାଲ୍ ଏଜୁକେସନ୍ ରିଲେଟେଡ଼୍ MCQ ଆଣିକି ଆସିଥାଏ। ଏଇ PDFଟା ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଇଠୁ ଜଏନ୍ ହେଇକି ଏ PDFଟା ମଧ୍ୟ ପାଇପାରିବେ। ତ मिलते हैं ନେକ୍ସଟ ଭିଡ଼ିଓ में, तब तक के लिए।